ଇଏ ହେଉଛି ସଜନା ଶାଗ ଗଛ। ଏ ବାରମାସୀ ଗଛରୁ ମୁଁ ଶାଗ ତୋଳିଛି, ଏଥିରେ ବଡା ତିଆରି କରିବି। ଆମେ ବଡା ତିଆରି କରିବା। ଦେଖନ୍ତୁ, ବେସନରେ ଯାହାକି ତାକୁ ବଡା ତିଆରି କରିବା। ଏଇ ବାରମାସୀ ଶାଗ, ସଜନା ଶାଗରୁ ଆମେ ବଡା ତିଆରି କରିବା। ଶାଗଟିକୁ ଭଲ ଭାବରେ ନଜର ରଖିବେ, ଯାହାକି ଗୋଟେ ଗୋଟେ ପତ୍ରରେ ପୋକ ଥାଏ, କାଳେ ଯଦି ପୋକ ଲାଗିଥିବ, କାହିଁକି ନା ଏଟା ହେଉଛି ଶୀତ ଦିନ। ଆମେ ପ୍ରଥମେ ଭଲ ଭାବରେ ଶାଗଟିକୁ ଚୁଞ୍ଚି ଏକ ପାତ୍ରରେ ରଖିବା। ବେସନରେ ଅଳ୍ପ ଟିକେ ଖାଇବା ସୋଡ଼ା, ଟିକେ ଲୁଣ ଆଉ ଟିକେ ହଳଦୀ ମିଶାଇ ଶାଗଟିକୁ ଭଲ ଭାବରେ ଗୋଳାନ୍ତୁ। ବେସନଟା ଦଉନୁ।
ହେଇଛି, ଦେଇଛି, ଆଉ କେତେ ଦେବୁ? ଆଉ ଦିଆଯିବ।
ଏଥିରେ ଆଉ ଟିକେ ଲୁଣ ପକେଇବା, ଯାହାକି ଶାଗ ପଡ଼ିଲା ନା, ବେସନରେ ଲୁଣ ଦିଆହେଇଥିଲା। ତାପରେ ଶାଗ ଯେଉଁ ପଡ଼ିଲା, ଶାଗର ଟିକେ ତା ପାଇଁ ଟିକେ ଲୁଣ ଦିଆଗଲା, ଯାହାକି ସ୍ୱାଦ ଅନୁଯାୟୀ ଲୁଣ। ଦେଖନ୍ତୁ କେମିତି ବଡ଼ା ପ୍ରସ୍ତୁତ ହେଉଛି।
ଗୋଟେ ନାଳୁଆ ନା ଖାଇ ଖାଇ ଆଉ
ଶାଗ ପକୁଡ଼ି।
ଶାଗ ପକୁଡ଼ା।
ଏ ଶାଗ ପକୁଡ଼ି ନା ବଡ଼ା?
ବଡ଼ା।
ଯାହା ହଉ ସେଟା।
ଠିକ ଅଛି।
ତୁ ଜାଣୁନି କିଛି, ମତେ କହୁଛୁ।
ଆମ ଶାଗ ହେଇସାରିଲାଣି।
ବହୁତ ସ୍ୱାଦ ଲାଗୁଛି।
ତେଲ
ଶାଗରେ ଯେଉଁ ବଡ଼ା ପ୍ରସ୍ତୁତ ହେଇଗଲାଣି, ଯାହାକି ଦେଖନ୍ତୁ ହେଇ ଆସିଲାଣି, ତାକୁ ଏବେ ଆମେ ଉଠେଇଦେବୁ।
ଆଉ ଖାଇବା ଅଛ, ଖାଇବା ଅଛ, ହେଇସାରିଛି ଶାଗ।
ଇଏ ଯେମିତି ବଡ଼ା ଥାପୁଛନ୍ତି।
ତମେ ଖାଇବ ନା ଶାଗ?
ବୁଣି ଚାଲ। ଏଇଟା ଟିକେ ଚାଉଳ ଗୁଣ୍ଡ ଦେଲେ ଭଲ ହୁଅନ୍ତା ନା? ଚାଉଳ ଗୁଣ୍ଡ ଦେଲେ ଭଲ ହେଇଥାନ୍ତା।
ପକା।
ବଢିଆ କଡ଼କଡ଼ିଆ ହେଇଛି ବେ।
ବଢିଆ ହେଇଛି ନା? କେମିତି ଲାଗୁଛି?
ବଢିଆ।
ବଢିଆ ଲାଗୁଛି।
ବଢିଆ।
ସଜନା ଶାଗର ଯେଉଁ ପକୁଡ଼ି ଏବଂ ବଡ଼ା ଆମର ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ କେମିତି କ୍ୱାଲିଟି ଆଉ କେମିତି ଦେଖାଯାଉଛି। ଦେଖନ୍ତୁ, ଆମର ସଜନା ଶାଗର ବଡ଼ା ଯେଉଁ ତିଆରି କରୁଥିଲେ ପ୍ରସ୍ତୁତ ହେଇଯାଇଛି।
ସେ ଘୁରି ପଡ଼ି ମୁଥିବ କେ ଜାଣତେ, ସେ ଘୁରି ପଡ଼ି ମୁଥିବ।
ବଢ଼ିଆ ଟେଷ୍ଟ ଲାଗୁଛି, ବହୁତ ସୁପର ହେଇଛି, ମସ୍ତ ହେଇଛି, ବ୍ୟୁଟିଫୁଲ। ବଢ଼ିଆ ଲାଗୁଛି। ଆପଣ ବି ଘରେ ବନେଇ ଖାଇପାରିବେ, ବହୁତ ସୁନ୍ଦର ଲାଗୁଛି, ଯାହାକି ସଜନା ଶାଗ ବେସନରେ ତିଆରି।
କାହାରି ଘର ଗୋରୁ ଏତେ କୋଉଠି ନଥିବେ, ଇଏରେ ଗୋରୁ କୋଉଠି।
ବହୁତ ବଢ଼ିଆ ହେଇଛି।
ବସି ଖାଉଛୁ ସେଇନ ଏତେ।